ଘରେ ବିରାଜିତ ହୋଇ ରହିଥାନ୍ତି। ଏହା ମଧ୍ୟ ମାନ୍ୟତା ରହିଛି ଯେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ତ୍ରିସନ୍ଧ୍ୟା ସମୟରେ ମା ବୃନ୍ଦାବତୀଙ୍କୁ ଭକ୍ତି ଭାବରେ ପୂଜା ଆରାଧନା କଲେ, ପ୍ରାତଃ ସମୟରେ ଜଳଦାନ କଲେ ଘରେ ଦୈବୀ ଶକ୍ତିର ପ୍ରଭାବ ଅଧିକ ବୃଦ୍ଧି ହୋଇଥାଏ, ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ଘରୁ ଭୂତ ପ୍ରେତ ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତିର ବିନାଶ କରିବା ପାଇଁ ସାଧାରଣତଃ ଦ୍ୱାର ଦେଶରେ ତୁଳସୀ ଦେବୀଙ୍କୁ ସ୍ଥାପନା ମଧ୍ୟ କରାଯାଉଛି। ଏହା ମଧ୍ୟ ମାନ୍ୟତା ରହିଛି ଯେ ମା ତୁଳସୀ ସମସ୍ତ ବାସ୍ତୁଦୋଷ ଖଣ୍ଡନକାରୀ ଅଟନ୍ତି। ଯଦି ଦ୍ୱାର ମୁହଁରେ ବା ଘରର ଦ୍ୱାର ଦେଶରେ ତୁଳସୀଙ୍କୁ ବିରାଜିତ କରାଯାଇଛି ବା ପ୍ରତ୍ୟେକ ଦିନ ପୂଜା ଆରାଧନା କରାଯାଉଛି, ତେବେ ସେହି ଘରେ ଥିବା ସମସ୍ତ ବାସ୍ତୁଦୋଷ ମଧ୍ୟ ମାଙ୍କର ଶୁଭ ଦୃଷ୍ଟିରୁ ଖଣ୍ଡନ ହୋଇଥାଏ। ସାଧାରଣତଃ ମା ବୃନ୍ଦାବତୀ ବା ତୁଳସୀ ଦେବୀ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରିୟ ଅଟନ୍ତି। ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ମା ବୃନ୍ଦାବତୀଙ୍କର ବୃକ୍ଷ ମୂଳରେ ଗଙ୍ଗା ଦେବୀ, ଡାଳରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ପତ୍ରରେ ସମସ୍ତ।